କଂଗ୍ରେସକୁ ପୁଣି ବଡ଼ ଝଟକା। ନିର୍ବାଚନ ଲଢ଼ିବେ ନାହିଁ ବରିଷ୍ଠ ନେତା ଯୁଧିଷ୍ଠିର ସାମନ୍ତରାୟ। ପିପିଲି ପାଇଁ କଂଗ୍ରେସ ତାଙ୍କୁ ଟିକେଟ୍ ଦେଇଥିଲା, ହେଲେ ସେ ଏବେ ନିର୍ବାଚନ ଲଢ଼ିବେ ନାହିଁ ବୋଲି କହିଛନ୍ତି। କଂଗ୍ରେସ ଟିକେଟ୍ ବିକ୍ରି ହୋଇଥିବା ଅଭିଯୋଗ କରି ନିର୍ବାଚନ ଲଢ଼ିବେ ନାହିଁ ବୋଲି କହିଛନ୍ତି ଯୁଧିଷ୍ଠିର। ସିଧାସଳଖ ନହେଲେ ବି ପରୋକ୍ଷରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ସେ ଟାର୍ଗେଟ କରିଛନ୍ତି। ବହୁଚର୍ଚ୍ଚିତ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ବିଜେଡିର ହେଭିୱେଟ୍ ପ୍ରଦୀପ ମହାରଥୀଙ୍କୁ ଟକ୍କର ଦେଇ ଆସୁଥିଲେ ଯୁଧିଷ୍ଠିର। ତେବେ ପିପିଲିରୁ କଂଗ୍ରେସ ଟିକେଟ୍ ପାଇଥିଲେ, କିନ୍ତୁ ନିର୍ବାଚନ ଲଢ଼ିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଯୁଧିଷ୍ଠିର ସାମନ୍ତରାୟ। ଏଥିସହିତ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି। ତେବେ କଂଗ୍ରେସକୁ ନିଶ୍ଚିତ ଭାବରେ ଗୋଟେ ବଡ଼ ଝଟକା ହୋଇଛି। ପିପିଲିରୁ ଏଥର ନିର୍ବାଚନ ଲଢ଼ିବେ ନାହିଁ କଂଗ୍ରେସ ପ୍ରାର୍ଥୀ ଯୁଧିଷ୍ଠିର ସାମନ୍ତରାୟ। ଯଦି ପିପିଲି କଥା କହିବା କି ସବୁବେଳେ ଗୋଟେ ପାରମ୍ପରିକ ଲଢ଼େଇ ଦେଖିବାକୁ ମିଳିଥାଏ ପ୍ରଦୀପ ମହାରଥୀ ଭର୍ସେସ୍ ଯୁଧିଷ୍ଠିର ସାମନ୍ତରାୟ। କିନ୍ତୁ ନିଶ୍ଚିତ ଭାବରେ ଏଥର ଦେଖିବା କି କଂଗ୍ରେସକୁ ଗୋଟେ ବଡ଼ ଝଟକା ହୋଇଛି। ଏଥର ନିର୍ବାଚନ ଲଢ଼ିବେ ନାହିଁ ସ୍ପଷ୍ଟ କରିଛନ୍ତି ଯୁଧିଷ୍ଠିର ସାମନ୍ତରାୟ ଏବଂ ସିଧାସଳଖ ଦେଖି ନହେଲେ ବି ପରୋକ୍ଷରେ ଟାର୍ଗେଟ କରିଛନ୍ତି ନିରଞ୍ଜନ ପଟ୍ଟନାୟକ। ଏ ସମ୍ପର୍କ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି ଦେବାଶିଷ ସିଂରାୟନ ଅଛନ୍ତି, ଯୋଡ଼ି ହୋଇଛନ୍ତି ଏବଂ ପିପିଲି ପ୍ରତିନିଧି ଦେବାଶିଷ। ନିଶ୍ଚିତ ଭାବରେ କଂଗ୍ରେସରୁ ଟିକେଟ୍ ପାଇଲେ ଯୁଧିଷ୍ଠିର ସାମନ୍ତରାୟ, କିନ୍ତୁ ଏଥର ସ୍ପଷ୍ଟ ଭାବେ ଯେଭଳି କହିଛନ୍ତି କି ନିର୍ବାଚନ ଲଢ଼ିବେ ନାହିଁ, ତ ୟା ପଛରେ କ'ଣ ରହିଛି ପୁରା କାରଣ ଜାଣିବାକୁ ଚାହିଁବୁ।
ହଁ, ଦେଖନ୍ତୁ ସ୍ୱାଗତିକା, ନିଶ୍ଚିତ ଭାବେ କଂଗ୍ରେସକୁ ଗୋଟେ ବଡ ଝଟକା ଲାଗିଛି। ଯେହେତୁ ପୁରୀ ଜିଲ୍ଲାରେ କଂଗ୍ରେସ ଅତି ଦୁର୍ବଳ ପରିସ୍ଥିତିରେ ଥିଲା। ଗତ ନିର୍ବାଚନରେ ଏଠି କଂଗ୍ରେସ ସର୍ବାଧିକ ପାଇଥିଲେ ଯୁଧିଷ୍ଠିର ସାମନ୍ତରାୟ, କିନ୍ତୁ ଆଜି ନିର୍ବାଚନ ଲଢିବେ ନାହିଁ ଘୋଷଣା କରିବା ପରେ ନିଶ୍ଚିତ ଭାବେ କଂଗ୍ରେସକୁ ଗୋଟେ ବଡ ଝଟକା ଲାଗିଛି। ତାର ମୁଖ୍ୟ କାରଣ ସେ କହିଛନ୍ତି ଯେ କଂଗ୍ରେସ ତାଙ୍କୁ ବୈଷୟିକ ମନୋଭାବ ପୋଷଣ କରୁଛି, ତାଙ୍କୁ ଅଣଦେଖା କରିଛି ଏବଂ କଂଗ୍ରେସ ଟଙ୍କା ନେଇ ଟିକଟ ବାଣ୍ଟୁଛି, ଯାହା ପାଇଁ ତାଙ୍କୁ ଏତେ ଦିନ ଲାଗିଲା ଟିକେଟ ଦେବାରେ। ସେଥିପାଇଁ ସେ ଆଜି ବର୍ତ୍ତମାନ କର୍ମୀ ସମ୍ମିଳନୀ ଡକାଇ ବର୍ତ୍ତମାନ ଟିକେଟ ଫେରସ୍ତ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି ଏବଂ ସିଧାସଳଖ ଟାର୍ଗେଟ କରୁଛନ୍ତି ନିରଞ୍ଜନ ପଟ୍ଟନାୟକକୁ ଯେ ପରିବାର ଯେମିତି ତାଙ୍କର ବାପା ପୁଅକୁ ନେଇକି ରାଜନୀତି କରୁଛନ୍ତି ବୋଲି ସେମାନେ ସିଧାସଳଖ ଅଭିଯୋଗ ଆଣିଛନ୍ତି। ଏବଂ ଏଇ କୌଣସି ପରିସ୍ଥିତିରେ କଂଗ୍ରେସ ଟିକେଟ ଲଢିବେ ନାହିଁ, କିନ୍ତୁ କଂଗ୍ରେସରେ ରହିବେ ବୋଲି ସ୍ପଷ୍ଟ ସୂଚନା ଦେଇଛନ୍ତି ଯୁଧିଷ୍ଠିର। ସ୍ୱାଗତିକା।
ତେବେ ନିଶ୍ଚିତ ଭାବରେ କିନ୍ତୁ ପ୍ରତ୍ୟକ୍ଷ ଭାବେ ନହେଲେ ବି ପରୋକ୍ଷରେ ଟାର୍ଗେଟ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକକୁ। ନିଶ୍ଚିତ ଭାବରେ କଂଗ୍ରେସକୁ ଗୋଟେ କହିପାରିବେ କି ଗୋଟେ ବଡ଼ ଝଟକା ହୋଇଛି। ଟିକେଟ୍ ପାଇଛନ୍ତି କିନ୍ତୁ ଏଥର ଲଢ଼ିବେ ନାହିଁ ବୋଲି ସ୍ପଷ୍ଟ କରି। ତେବେ ଦଳ ଛାଡ଼ିବାର ସେମିତି କି ଯୋଜନା ରହିଛି କି ଯୁଧିଷ୍ଠିର ସାମନ୍ତରାୟଙ୍କର? କାହିଁକି ନା ସେ କଂଗ୍ରେସ ସହିତ ପୁରା ସକ୍ରିୟ ଥିଲେ ଏବଂ ପ୍ରତିଥର ନିର୍ବାଚନରେ ତାଙ୍କର ପ୍ରଦୀପ ମହାରଥୀଙ୍କ ସହିତ ଯେଭଳି ଭାବରେ ଗୋଟେ କଡ଼ା ଟକ୍କର ଦେଖିବାକୁ ମିଳୁଥିଲା ପିପିଲିରେ, ତ ନିଶ୍ଚିତ ଭାବରେ ଏଥର ନିର୍ବାଚନ ଲଢ଼ିବେ ନାହିଁ କଂଗ୍ରେସରୁ, ତ ତାଙ୍କର କିଛି ଅନ୍ୟ ଦଳକୁ ଯିବାର କିଛି ପ୍ଲାନିଂ ରହିଛି କି? ସେଥିପାଇଁ କିଛି ଆଭାସ ମିଳୁଛି କି ଆପଣଙ୍କୁ?
ଦେଖନ୍ତୁ ସ୍ୱାଗତିକା, ସେ ମଧ୍ୟ ସ୍ପଷ୍ଟ କରିଛନ୍ତି ସେ କଂଗ୍ରେସ ଛାଡ଼ିବେନି, କଂଗ୍ରେସ ଦଳରେ ରହିବେ। ସେ ଯେହେତୁ କଂଗ୍ରେସ ଦଳରେ ଜଣେ ଶୃଙ୍ଖଳିତ କର୍ମୀ ବୋଲି ସେ କହିଛନ୍ତି, ସେ କଂଗ୍ରେସରେ ରହିବେ, କିନ୍ତୁ କଂଗ୍ରେସ କିମ୍ବା ସ୍ୱାଧୀନ ନୋମିନେସନ କରିବେ ନାହିଁ, ଯାହାକି ଗୋଟେ ନିଶ୍ଚିତ ଭାବେ କଂଗ୍ରେସକୁ ଗୋଟେ ବଡ ଝଟକା ହବ ପିପିଲି ନିର୍ବାଚନ ମଣ୍ଡଳୀ ପାଇଁ। କେବଳ ପିପିଲି ନୁହେଁ, ପୁରୀ ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀ ଉପରେ ଏହାର ମଧ୍ୟ ପ୍ରଭାବ ପଡ଼ିବ। ତାଙ୍କର ମଧ୍ୟ ଆଉ ଗୋଟେ ଅଭିଯୋଗ ଥିଲା, ଯିଏ ପୁରୀ ଜିଲ୍ଲା ସଭାପତି ଅଛନ୍ତି ସତ୍ୟବ୍ରତ ପାତ୍ର, ତାଙ୍କୁ ମଧ୍ୟ ଟିକେଟ ନ ଦିଆଇ ବର୍ତ୍ତମାନ ଅନ୍ୟ ଜଣଙ୍କୁ ଟିକେଟ ପ୍ରଦାନ କରାଯାଉଛି କେବଳ ଟଙ୍କା ପାଇଁ, ଯାହା ପାଇଁ ବର୍ତ୍ତମାନ ସେ ସିଧାସଳଖ ମଧ୍ୟ ନିରଞ୍ଜନ ପଟ୍ଟନାୟକକୁ ଟାର୍ଗେଟ କରୁଛନ୍ତି ଏବଂ ଟଙ୍କା ଦେଇକି, କୋଟି କୋଟି ଟଙ୍କା ଦେଇ ଟିକେଟ କଂଗ୍ରେସରେ ବିକ୍ରି ହେଉଛି ମଧ୍ୟ ସିଧାସଳଖ ଅଭିଯୋଗ ଆଣିଛନ୍ତି, ଯାହା ପାଇଁ କଂଗ୍ରେସ ଗୋଟେ ବଡ ଝଟକା ପାଇଛି ଏବଂ ନିଶ୍ଚିତ ଭାବରେ କଂଗ୍ରେସ ଏହା ଦ୍ୱାରା ଦୁର୍ବଳ ହେବ। ଏହାର ଫାଇଦା ବିଜେଡି ଏବଂ ବିଜେପି ନେବ। ସ୍ୱାଗତିକା।
ନିଶ୍ଚିତ ଭାବରେ କଂଗ୍ରେସ ନିଶ୍ଚିତ ଭାବରେ ଦୁର୍ବଳ ହେବ ଏବଂ ଫାଇଦା ନେବେ ବିଜେପି ଏବଂ ବିଜେଡି। କିନ୍ତୁ ଯୁଧିଷ୍ଠିର ଯେଭଳି ଭାବରେ କହିଛନ୍ତି କି ଏଥର କଂଗ୍ରେସରୁ ଲଢ଼ିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଏବଂ ପରୋକ୍ଷରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ତମାମ ସୂଚନା ପାଇଁ।